ହଂକଂ ବିପକ୍ଷ ମ୍ୟାଚ୍ରେ ହିରୋ ସାଜିଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କର ଦମଦାର ପ୍ରଦର୍ଶନ ଦେଖି ଖୁସି ହୋଇଛନ୍ତି ହିଟମ୍ୟାନ୍। ଅଧିନାୟକ ତାଙ୍କ ପ୍ରଶଂସାରେ କହିଦେଲେ ଏହି ବଡ଼ କଥା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳର ବିଜୟ ଧାରା କେହି ଅଟକାଇ ପାରୁନାହିଁ। ଟିମ୍ ଇଣ୍ଡିଆ ଏସିଆ କପ୍ 2022ରେ ସୁପର 4ରେ ପ୍ରବେଶ କରିଛି। 31 ଅଗଷ୍ଟ ରାତିରେ ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ହଂକଂକୁ 40 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ରୋହିତ ଶର୍ମା ତାଙ୍କ ନାମରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିସହିତ ହିଟମ୍ୟାନ୍ ତାଙ୍କ ଦଳର ପ୍ରଦର୍ଶନ ଉପରେ, ମ୍ୟାଚ୍ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଉପରେ ରୋହିତ ଶର୍ମା ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ହଂକଂ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଶକ୍ତିଶାଳୀ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରିଛନ୍ତି। ଯେତେବେଳେ ଦଳ ଏକ କଠିନ ପର୍ଯ୍ୟାୟରେ ଅଟକିଥିଲା, ସେତେବେଳେ ସେ ବିରାଟ କୋହଲିଙ୍କ ସହ ଏକ ଦମଦାର ଇନିଂସ ଖେଳିଥିଲେ, ଯାହା ପାଇଁ ତାଙ୍କୁ ବର୍ଷ ବର୍ଷ ଧରି ସ୍ମରଣ କରାଯିବ। ସୂର୍ଯ୍ୟ ମାତ୍ର 26 ବଲର ସମ୍ମୁଖୀନ ହୋଇଥିଲେ ଏବଂ ଛଅଟି ଚୌକା ଏବଂ ଛଅ ଛକା ସହାୟତାରେ 68 ରନ୍ ସ୍କୋର କରିଥିଲେ। ତାଙ୍କ ଇନିଂସରେ ଖୁସି ହୋଇ ରୋହିତ ଶର୍ମା ମ୍ୟାଚ୍ ପରେ ଯାଦବଙ୍କ ପ୍ରଶଂସା କରିଥିଲେ। ଭାରତୀୟ ଅଧିନାୟକ କହିଛନ୍ତି, ଆମେ ଆରମ୍ଭରେ ବହୁତ ଭଲ ବ୍ୟାଟିଂ କରିଥିଲୁ, ବହୁତ ଭଲ ସ୍କୋର କରିଥିଲୁ। ବଲ୍ ସହିତ ଆମେ ଟିକିଏ ଭଲ କରିପାରିଥାନ୍ତେ। ଆଜି ସୂର୍ଯ୍ୟକୁମାର ଯାଦବ ଯେଉଁ ପ୍ରକାର ଇନିଂସ ଖେଳିଥିଲେ, ସେଥିପାଇଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେ ତାଙ୍କୁ ଏଭଳି ଅନେକ ଇନିଂସ ଖେଳିବାର ଦେଖିଛୁ। ସେ ବାହାରକୁ ବାହାରି ନିର୍ଭୟର ସହିତ ବ୍ୟାଟିଂ କରିଥାନ୍ତି, ଯାହାକି ଦଳ ତାଙ୍କଠାରୁ ଆଶା କରିଥାଏ। ସେ ଆଜି ଏମିତି କିଛି ସଟ୍ ଖେଳିଥିଲେ, ଯାହାକି କ୍ରିକେଟର କୌଣସି ବହିରେ ତାହା ଲେଖା ହୋଇନାହିଁ। ଏହା ଦେଖି ବହୁତ ଭଲ ଲାଗିଲା। ସଟ୍ ଚୟନ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଥିଲା।